ଉଦୟଗିରି ବ୍ଳକର ଛେଳିଗଡ଼ ଠାରେ ବିଜେଡିର ଜନ ସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଳକର ଛେଳିଗଡ଼ ଠାରେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ବିଜେଡ଼ି ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଜନ ସମ୍ପର୍କ ପଦଯାତ୍ରା ହୋଇଯାଇଛି। ପଦଯାତ୍ରା ପରେ ଏକ ସାଧାରଣ ସଭା କରାଯାଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ ଓ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ସକାଶେ ଲୋକାଭିମୁଖୀ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିବା ସକାଶେ ଲୋକଙ୍କୁ ସଚେତନତା କରାଯାଉଛି। ସଚେତନତା ଦ୍ୱାରା ସରକାରଙ୍କ ଯୋଜନାରେ ପ୍ରକୃତ ହିତାଧିକାରୀ ସାମିଲ ହୋଇପାରିବେ ଓ ତୃଣମୂଳ ସ୍ତରରେ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଉଛି। ଏହି ପଦଯାତ୍ରା ଦ୍ୱାରା ଜନସାଧାରଣ ସଚେତନତା ହୋଇପାରିବେ ଓ ଜିଲ୍ଲାର ବିକାଶର ଅଗ୍ରଗତି ହୋଇପାରିବ ବୋଲି ଆଶା କରାଯାଉଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବରିଷ୍ଠ ବିଜେଡି ନେତା ଅନ୍ତର୍ଯାମୀ ଗୋମାଙ୍ଗ, ସଂସଦ ପ୍ରତିନିଧି ଜଗବନ୍ଧୁ ଦାସ, ଜାମାଦର ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବିଜୟଲକ୍ଷ୍ମୀ ପଟ୍ଟନାୟକ, ବ୍ଲକ ସଭାପତି ଭୀମ ପାଇକ, ଧନେଶ୍ୱର ଭୂଇଁଆ, ମରିଆନ ରଇତ, ସୁପ୍ରଭା ମଣ୍ଡଲ, ପ୍ରଣୋଜ ପଟ୍ଟନାୟକ, ଯମୁନା ପ୍ରମୁଖ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।